ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଚାଲନ୍ତୁ, ଏବେ ସେଥିପାଇଁ ମୁଁ ସ୍କୁଲ ନେବା ସେ ଟିଫିନ୍ ବନେଇ ଦେଉଛି, ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ଏଇଟା ମୁଁ ସିଦ୍ଧି ପାଇଁ ଛିଲା ବନେଇବା ପାଇଁ ଟିଫିନ୍ରେ ବାହାର କରୁଛି। ଏଥିରେ ମୁଁ ନେଇଛି ଅଳ୍ପ ବେସନ ଆଉ ଅଟା ଆଉ ଅଳ୍ପ ଟିକେ ସୁଜି ଆଉ ଗରମ ମସଲା ଟିକେ ଆଉ ଲୁଣ। ଆଉ ଏଥିରେ ମୁଁ ଟିକେ ଆଡ଼୍ କରିବି ଦହି। ଏଇଟା ମୁଁ ଛିଲା ବନେଇଦେବି ତା ପାଇଁ, ସେ ଖାଇକିନା ଏବେ ସ୍କୁଲ ପଳାଇବ। ଆପଣ ଚାହିଁଲେ ଏଥିରେ ବହୁତ ସାରା ଭେଜିଟେବଲ୍ ବି ଆଡ଼୍ କରିପାରିବେ, କିନ୍ତୁ ଏବେ ଟାଇମ୍ ହେଲାଣି, ମୁଁ ସେଥିପାଇଁ ଏବେ ଆଉ କିଛି ଭେଜିଟେବଲ୍ ଆଡ଼୍ କରିବିନି। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି। ତାପରେ ମୁଁ ଏଥିରେ ଟିକେ ବ୍ୟାଟର୍
ନେଇକି ରଖିଲା।
ସେଟା କ'ଣ ପାଇଁ ଆଣିଛୁ? ଖାଇବୁ ଆସେ, ରେଡ଼ି ହେଇଗଲାଣି। ହଁ ତ।
Good morning.
ହାଏ। ତ ମୁଁ ଏବେ ଟିଫିନ୍ କରୁଛି, ଖାଇକି ସ୍କୁଲ ଯିବି।
ଏବେ ଟିଫିନ୍ କରୁଛି, ଏବେ ଖାଇକି ସ୍କୁଲ ଯିବି।
ତ ଆପଣମାନେ ଭଲ ଅଛନ୍ତି?
ଭଲ ଅଛନ୍ତି।
ସେଟା ଗୋଟେ କାହିଁ ଏମିତି ପକେଇ ରଖିଛୁ? ସେଟା ବାହାର କରେ, ବାହାର କରେ। ଭଲ ଲାଗୁଛି କି ପକେଇଲେ? ନା ନା, ତୁ କ'ଣ ଖାଉଛୁ କହିଦେଲୁ ସାଙ୍ଗମାନଙ୍କୁ। କ'ଣ ଖାଉଛୁ କହିଦେଲୁ ସାଙ୍ଗମାନଙ୍କୁ।
ଖାଉଛି।
ହଁ, ହାଏ। ଆପଣମାନେ ଦେଖିଲେ ଯେମିତିକି ସିଦ୍ଧି ତ ସ୍କୁଲ, ସିଦ୍ଧି ପାଇଁ ମୁଁ ଟିଫିନ୍ ବନେଇଲି। ଆଉ ଦେଖିଲେ ଆପଣମାନେ, ଛିଲା ବନେଇଲି ତା ପାଇଁ, ସେ ଖାଇଲା ଆଉ ତାର ନେଇକି ସେ ଗଲା। ଆଉ ସେଇଟା ମୁଁ ବି ଖାଇ ନେଇଛି। ଏବେ ମୋର ବ୍ରେକଫାଷ୍ଟ ସରିଗଲାଣି। ଆଉ ମୁଁ ଆଜି ଆମର ଲଞ୍ଚରେ ମୁଁ ବନଉଛି ଭାତ, ଡାଲି ଆଉ ଆଜି ଆମର ହେଉଛି ପନିର। ଆମର ଘରେ ପନିର ଏତେ କାହାକୁ ପସନ୍ଦ ନାହିଁ, କିନ୍ତୁ ଆଜି ପନିର ବନା ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ହଁ, ପନିର ବି ବନେଇବି ମୁଁ ବିନା ପିଆଜ ରସୁଣ, କାହିଁକିନା ସୋମବାର ଆମର ଖାଆନ୍ତିନି ପିଆଜ ରସୁଣ, ସେଥିପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ପନିର ରେସିପି। ଚାଲନ୍ତୁ। ପନିର ବନେଇବା ପାଇଁ ଏବେ ଫାଷ୍ଟରେ ଅଦାକୁ ମୁଁ ନେବି, କାହିଁକିନା ବିନା ପିଆଜ ରସୁଣ ହେଉଛି ନା, ସେଥିପାଇଁ। ତାପରେ ମୁଁ ନେବି ନେକ୍ସଟ କାଜୁ। ତାପରେ ଏଥିରେ 2ଟା ଟମାଟର, ତାପରେ ଅଳ୍ପ ଜିରା। ଏତିକ ମୁଁ ଏବେ ଫାଷ୍ଟ ପେଷ୍ଟ କରିନେବି, ତାପରେ ଦେଖାଉଛି। ମୁଁ ଏବେ ପନିର ସବୁ କାଟି ସାରିଲିଣି। ଦେଖନ୍ତୁ, ୟାକୁ ମୁଁ ଏବେ ଟିକେ ଫ୍ରାଏ କରିନେବି, ବହୁତ ଅଧିକ ନାହିଁ, ହାଲକା ଜଷ୍ଟ ୟାକୁ ଫ୍ରାଏ କରିକିନା ବାହାର କରିନେବି। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି, ୟାକୁ ମୁଁ ଏବେ ବାହାର କରିନେବି। ତ ପନିର ବାହାର କରିକି ମୁଁ ଏବେ ଡାଇରେକ୍ଟ ଏଇଟା ଗରମ ପାଣି କରିକି ରଖିଛି, ଏଥିରେ ପକାଇଦେବି। ତ ଏଇଟା ଏବେ ମୁଁ ଫୁଲକୋବି କାଟିକି ନେଇଛି, ୟାକୁ ବି ଫ୍ରାଏ କରିନେବି। ମୁଁ ପନିର ସବୁ ମିକ୍ସ କରିକିନା କରିବି। ତ ଦେଖନ୍ତୁ, ଫୁଲକୋବି ମୁଁ ଏଠି ଫ୍ରାଏ କରିନେଲିଣି, ୟାକୁ ଏବେ ବାହାର କରିନେବି। ତ ମୁଁ ପନିରରେ ଛୋଲେ ବି ମିଶାଇକିନା କରିବି। ଆଉ ଏଇଟା ଏବେ ହେଇଯାଇଛି, ସିଝେଇ ଦେଲିଣି ମୁଁ। ଦେଖନ୍ତୁ, ଛୋଲେ ସିଝି ଯାଇଛି। ଏଠି ମୁଁ ଆଳୁକି ବି ଫ୍ରାଏ କରିନେଉଛି। ତ ମୁଁ ସବୁକିଛି ଫ୍ରାଏ କରିକି କାଢ଼ି ନେଲିଣି। ଏବେ ପ୍ରଥମେ ତେଲ, ସରି, ତେଲ ପକାଇକିନା ତାପରେ ଅଳ୍ପ ଚିନି, ତାପରେ ଗୋଟେ ତେଜପତ୍ର।
ବାଟିକି ରଖିଥିବା ମସଲା ମୁଁ ଏଥିରେ ସବୁ କିଛି ଦେଇଦେଲି। ପ୍ରଥମେ ହଳଦୀ ପାଉଡ଼ର, ଦେନ୍ ଲଙ୍କା ପାଉଡ଼ର, ତାପରେ ୟାକୁ ଟିକେ ମିଶାଇଦେବି। ତାପରେ ଧନିଆ ପାଉଡ଼ର, ତାପରେ ୟାକୁ ଟିକେ ଭଲ ଭାବରେ ବି କଷି ନେବି। ମସଲା ପୁରା ହେଇଗଲାଣି। ତାପରେ ମୁଁ ସିଝେଇ ରଖିଥିବା ଛୋଲେଟା ସେଇଟା ଏବେ ମସଲାରେ ଦେଇଦେବି। ତାପରେ ଏଇଟା ସବୁ ମୁଁ ଫ୍ରାଏ କରିକି ରଖିଛି, ଏଯାକ ସବୁ ଦେଇଦେବି। ଏବେ ୟାକୁ ମିଶାଇଦେବି। ସବୁ ଗୁଡ଼ାକ ଏବେ ଭାଜି ହେଇଗଲା ପରେ ଟିକେ ଏଥିରେ ଅଳ୍ପ ପାଣି ଦେଇଦେବି। ଦେଖନ୍ତୁ, ଏଇଟା ଏବେ ଆମର ଗାଜର ଅଣା ହେଇଛି, କେତେ ସୁନ୍ଦର ହେଇଛି। ଆଉ ୟାର ପତ୍ର ସାଙ୍ଗରେ ଆସିଛି, ଏଇଟା ଫ୍ରେଶ୍ ବି ପୁରା ହେଇଗଲାଣି। ମୁଁ ଏଥିରେ ପନିର ପକେଇ ଏବେ ବ୍ଲାକ୍ ଟି ମୁଁ ବନାଉଛି। ଏଇଟା ସବୁ ଚା ପତି ଗୁଡ଼ାକ ଗୋଟେ ଥର ଅଲରେଡ଼ି ଚା ହେଇସାରିଲାଣି, ଏବେ ନେକ୍ସଟ ବନା ହେଉଛି। ଟିକେ ଚିନି ପକାଇଦେବି। ତାପରେ ଏଥିରେ ଲାଷ୍ଟରେ ମୁଁ ଗରମ ମସଲା ଦେଇଦେବି। ଆପଣମାନେ ଏମିତି ବନେଇ ପାରିବେ ବିନା ପିଆଜ ରସୁଣରେ ପନିର। ପନିର ତ ନାହିଁ, ଏଇଟା ମିକ୍ସ ହେଇଗଲା। ଆଉ ଏମିତି ବହୁତ ହି ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଏଇଟା ଆଉ ଟିକେ ୟାର ପାଣିଟା ଶୁଖିଗଲେ ହେଇଯିବ। All of you. ତ ମୁଁ ଶୋଇକି ଉଠି ପଡ଼ିଲିଣି ଆଉ ଉଠିକି ଫ୍ରେଶ୍ ହେଇଗଲିଣି। ଏତିକି ଏବେ କପଡ଼ା ପଡ଼ିଛି, ମୁଁ ଏବେ ଆକୁ ରଖିଦେଉଛି। ଆଉ କ'ଣ କିଛି ହେଉଛି ମୁଁ ଘରେ ଆଗକୁ ଦେଖାଉଛି, ଚାଲନ୍ତୁ। ତ ଆଜି ଆମର ଡିନରରେ ମୁଁ ବନାଉଛି ଇଡ଼ଲି ଆଉ ସାମ୍ବର। ଆଉ ମୁଁ ଆପଣଙ୍କୁ ସାମ୍ବର ରେସିପି ସେୟାର କରୁଛି, ତ ଦେଖନ୍ତୁ ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା। ସାମ୍ବର ବନାଇବା ପାଇଁ ବାଇଗଣ, ମୂଳା, ଗାଜର, ଆଉ ଏଇଟା ସଜନା ଛୁଇଁ ଆଉ ଲାଉ, ଏଇଟା ବୋଇତାଳୁ, ଆଳୁ, ଏତିକକୁ ମୁଁ ନେଇଛି। ଏବେ ମୁଁ ବନେଇବି ଏଥିରେ ସାମ୍ବର। ତ ଚାଲନ୍ତୁ ମୁଁ କେମିତି ବନାଉଛି ଦେଖାଉଛି। ଗୁଡ଼ାକୁ ଏବେ କାଟିକି ମୁଁ ସଫା କରିଦେଉଛି, ତାପରେ ମୁଁ ଆଗକୁ ଦେଖାଉଛି। ସବୁ ପରିବାକୁ ସିଝେଇ ନେବି ପ୍ରଥମେ, ତାପରେ ମୁଁ ଆଗକୁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ସିଝାରେ ମୁଁ ଅଳ୍ପ ଲୁଣ ପକାଇଦେବି। ହରଡ଼ ଡାଲିକୁ ନେବି, ଏଇଟା ଏବେ ସିଝେଇ ଦେବି। ଏଇଟା ମୁଁ ଏବେ ଧୋଇକି ସଫା କରିକି ଏଥିରେ ଲୁଣ ଆଉ ହଳଦୀ ଦେଇକି ଏଇଟା ସିଝା ବସେଇ ଦେଇଛି। ତାପରେ ଆଗକୁ ଦେଖ, ଭେଜିଟେବଲ୍ ସବୁ ସିଝିଗଲାଣି। ମୁଁ ଏବେ ଆକୁ ବାହାର କରିନେଇଛି। ୟାକୁ ଏବେ ଏମିତି ଟିକେ ମୁଁ ମ୍ୟାସ୍ କରିନେବି। କାହାକୁ କାହାକୁ ଇଡ଼ଲି ଆଉ ସାମ୍ବର ପସନ୍ଦ ନିହାତି ଭାବରେ କହିବେ। ଏଇଟା ମୁଁ ଏବେ ସାମ୍ବର ଛୁଙ୍କ ଦେବି। ପ୍ରଥମେ ମୁଁ ସୋରିଷ ତେଲ ପକାଇ ଦେଉଛି। ତାପରେ ଏଥିରେ ବହୁତ ସାରା ସୋରିଷ ମୁଁ ଫୁଟେଇ ନେବି। ଇଏ ବି ପୁରା ଫୁଟିଯିବ, ତାପରେ ଆମେ ନେକ୍ସଟ ପକାଇବା କ'ଣ ଦେଖନ୍ତୁ। ତାପରେ ଅଳ୍ପ ହେଙ୍ଗୁ ଆଉ ଏଇଟା ମେଥି ଅଳ୍ପ, ୟାକୁ ପକାଇ ଦେଇକି ଏବେ ମୁଁ ପିଆଜ ପକାଇଦେବି। ତାପରେ ଏଥିରେ ଦେବା ଭୃସଙ୍ଗ ପତ୍ର, ଏଇଟା ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ। ତାପରେ ଲାଷ୍ଟରେ ମୁଁ ଦେବି ଟମାଟୋ। ପିଆଜଟାକୁ ଅଧିକ ଫ୍ରାଏ କରିବାର ନାହିଁ, ହାଲକା ହିଁ ଜଷ୍ଟ ଫ୍ରାଏ କରିବାର ଅଛି। ତାପରେ ଦେଖନ୍ତୁ, ଏଇଟା ମୁଁ ତେନ୍ତୁଳିଟାକୁ ଗରମ ପାଣିରେ ଏବେ ଭିଜେଇକି ରଖିଦେଇଛି। ତାପରେ ଟମାଟର ବି ଅଧା ଅଧୁରା ଫ୍ରାଏ ହେଇଗଲାଣି। ଏଥିରେ ପ୍ରଥମେ ମୁଁ ଏବେ ଲୁଣ ଦେବି। ଡାଲି ଯେଉଁ ସିଝା ହେଇଛି ସେଥିରେ ଲୁଣ ପଡ଼ିଛି, ଆଉ ଯେଉଁ ଭେଜିଟେବଲ୍ ସିଝା ହେଇଛି ସେଥିରେ ବି ପଡ଼ିଛି। ଏଥିରେ ଆମେ ଦେଖିକିନା ଦେବା ଲୁଣ। ନେକ୍ସଟ ଦେବି ହଳଦୀ। ତାପରେ ପକେଇବି ଲଙ୍କା ପାଉଡ଼ର।
ନେକ୍ସଟ ଏଥିରେ ମୁଁ ଦେବି ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଗରମ ମସଲା। ଏଇଟା ତ ହେଇଗଲାଣି। ମୁଁ ଏଥିରେ ସିଝେଇକି ରଖିଥିବା ପରିବା ସବୁ ଦେଇଦେଉଛି। ତାପରେ ମୁଁ ଏଥିରେ ଡାଲିଟା ସିଝେଇକି ରଖିଥିଲି, ସେଇଟା ବି ଦେଇଦେଉଛି। ତାପରେ ଏଥିରେ ମୁଁ ତେନ୍ତୁଳି ଯେଉଁ ରସ, ସେଇଟା ଦେଇଦେବି। ତାପରେ ଲାଷ୍ଟରେ ମୁଁ ଏଥିରେ ଗୁଡ଼ ଅଳ୍ପ ଆଡ଼୍ କରୁଛି। ଏଇଟା ଟେଷ୍ଟଟାର ବାଲାନ୍ସ ହେବା ପାଇଁ, ସେଥିପାଇଁ ଏଥିରେ ଗୁଡ଼ଟା ଦିଆହେବ। ଖଟା ମିଠା ସବୁକିଛି ୟାର ଫ୍ଲେଭରଟା ବାଲାନ୍ସ ହେଇକି ରହିବ। ଲାଷ୍ଟକୁ ମୁଁ ଏଥିରେ ସାମ୍ବର ମସଲା ପକାଇଦେବି। ତ ମୁଁ ଏବେ ସାମ୍ବରଟା ଏଥିକୁ ଟ୍ରାନ୍ସଫର୍ କରିଦେଇଛି, କାହିଁକିନା ସେଥିରେ ଜାଗା ହେଲାନି ଆଉ ମୁଁ ଟିକେ କ୍ୱାଣ୍ଟିଟିଟା ବହୁତ ହି ଅଧିକ ବନେଇ ଦେଇଛି, ସେଥିପାଇଁ ସେଥିରେ ଜାଗା ହେଲାନି। ସେଥିପାଇଁ ମୁଁ ଏଟାକୁ ଟ୍ରାନ୍ସଫର୍ କରିଦେଇଛି। ଏ ଟିକେ ଫୁଟିଗଲା ପରେ ଆମର ହେଇଯିବ ରେଡ଼ି ସାମ୍ବର। ଦେଖନ୍ତୁ, ଏବେ ତ ସାମ୍ବର ରେଡ଼ି ହେଇଯାଇଛି। ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଇଛି। ଇଡ଼ଲି ପାଇଁ ମୁଁ ଏଇଟା ବ୍ୟାଟରଟା ବନେଇକି ରଖିନେଇଛି। ଏ ପୁରା ପରଫେକ୍ଟଲି ହେଇଯାଇଛି। ତାପରେ ମୁଁ ଏଇଟା ଏବେ ଇଡ଼ଲିଟା ଷ୍ଟିମ୍ କରିବା ପାଇଁ ପ୍ରିପେୟାର କରୁଛି। ଏଥିରେ ମୁଁ ଟିକେ ଅଏଲ୍ ଲଗେଇ ଦେଉଛି ଫାଷ୍ଟଲି। ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍ର ମୁଁ ରେଡ଼ି କରିନେଇଛି। ଏବେ ଆଉ ଦୁଇଟା ଅଛି, ମୁଁ ତାକୁ ରେଡ଼ି କରିଦେଇ ତାପରେ ମୁଁ ଷ୍ଟିମ୍ କରିଦେବି ତାକୁ। ଡିନର୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଡ଼ଲି ଆଉ ସମ୍ବର। ତ ଆପଣମାନେ ଦେଖିଥିଲେ ଯେମିତିକି ଆପଣ ବନାଇଥିଲା ଇଡ଼ଲି ଆଉ ସାମ୍ବର, ଆଉ ସମସ୍ତେ ଖାଇସାରିଲୁଣି, ଆମର ସବୁ କାମ ସରିଗଲାଣି। ଏବେ ମୁଁ ରୁମ୍ରେ ଆସିକି ବସିଛି। ଆଉ ଆପଣମାନେ କହିବେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଇଡ଼ଲି ଆଉ ସାମ୍ବର କାହାକୁ ପସନ୍ଦ ନିହାତି ଭାବରେ କହିବେ। ଆଉ ମୁଁ ରହିଲି, ଆଜି ପାଇଁ ଏତିକି। ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଉନାହାନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।